ମହାତ୍ମା ହେ, ଘୁରି ଯାଏ ମଥା। ସୂର୍ଯ୍ୟଙ୍କ ନନ୍ଦନ ମୁହିଁ ବଳି ରାଜା ଭ୍ରାତା କିଷ୍କିନ୍ଧ୍ୟାରେ ପାଳୁଥିଲୁ ସୁଖେ ପ୍ରଜାଗଣ ହେ। ହେ ମହାତ୍ମା, ବେନି ଭାଇ ମହା ଆନନ୍ଦରେ ପାଳୁଥିଲୁ କିଷ୍କିନ୍ଧ୍ୟା ଦେଶ। ଦିନେ ମହାପାପୀ ଦୁନ୍ଦୁଭି ରାକ୍ଷସ କିଷ୍କିନ୍ଧ୍ୟାରେ କଲା ଛାରଖାର, ମୋ ଭାଇଙ୍କ ହସ୍ତରେ ହୋଇଲା ନିହତ। ଆଉ ତାପରେ ଦୁନ୍ଦୁଭି ଦୈତ୍ୟ ମରନ୍ତେ ମାୟାବୀ ଆସିଲା। ଭାରି ପଳାଇଣ ଗର୍ତ୍ତ ମଧ୍ୟରେ ପଶିଲା ଦୁଇ ଚୋର ହେ। ଦୀର୍ଘ ଦିନ କରି ସଂଗ୍ରାମ ହେ। ଦୈତ୍ୟ ମରନ୍ତେ ତା ରକ୍ତ ବିମ୍ବରୁ ବାହାରି। ଭାଇ ମଲା ବୋଲି ମୁଁ ଆସିଲି ଭୟ କରି ହେଲି ରାଜା ହେ। କ୍ରୋଧେ ବାଳି ଦେଲା ମୋତେ ସଜା ହେ। ମତେ ମାଡ଼ ମାରି ରାଜ୍ୟରୁ କରିଲା ବାହାର। ଆହୁରି ଆହୁରି କିଭଳି କୁକର୍ମ କରିଛି ଶୁଣିବେ, ଶୁଣିବେ ମହାତ୍ମା। ମୋହର ପତ୍ନୀକୁ ସେହି କରିଛି ହରଣ। ସେହି ଦିନ ଅତି ଦୁଃଖେ।
ମୋର ବଡ଼ ଭାଗ୍ୟରେ ମାରୁତି, ଆଜି ମୋର ବଡ଼ ଭାଗ୍ୟ। ଯେଉଁ ପ୍ରଭୁ ଗୋଲକ ବିହାରୀ ଜନ୍ମିଛନ୍ତି ଦଶରଥ କୋଳେ, ଆଜି ମୈତ୍ର ହୋଇବେ ସାମାନ୍ୟ ମର୍କଟ ସଙ୍ଗରେ। ଆଜି ମୋର ବଡ଼ ଭାଗ୍ୟରେ ମାରୁତି। ଯାଓରେ ମାରୁତି, ଶୀଘ୍ର ଯାଇ ଅଗ୍ନି ସଂସ୍ଥାପନ କର। ଆଜି ପ୍ରଭୁଙ୍କ ସହିତ ମୋର ହୋଇବ ମିତ୍ରତା। ଯାଅରେ ମାରୁତି, ଶୀଘ୍ର ଯାଇ ଅଗ୍ନି ସଂସ୍ଥାପନ କର।
ଆଜ୍ଞା ପାଇଁ ହନୁମାନ ହେ, ଆଜ୍ଞା ପାଇଁ ହନୁମାନ ହେ, ବେଗେ ଚଳିଗଲା ଚନ୍ଦନ ବନରେ ଯାଇ ପ୍ରବେଶ ହୋଇଲା। ଚନ୍ଦନ ବନରୁ ସେ କାଠ, ଚନ୍ଦନ ବନରୁ ସେ କାଠ ଉପାଡ଼ି ଆଣିଲା, ମଥାକୁ କାଢ଼ି ସଂଯୋଗ କରିଲା।
ଅଗ୍ନିକୁ ସାକ୍ଷୀ ରଖି ମୁହିଁ କରୁଅଛି ଶପଥ, ତୁମ୍ଭର କାର୍ଯ୍ୟ ଆଗେ ନିଶ୍ଚୟ କରିବି ପୂରଣ। ତାହା ନ କଲା ପର୍ଯ୍ୟନ୍ତ ଅଯୋଧ୍ୟାର ମାଟି ଛୁଇଁବି ନାହିଁ।
ହେ ମିତ୍ରବର, ସାକ୍ଷ୍ୟ ରଖି ଦେବ ବୈଶ୍ୱାନର ସତ୍ୟ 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 ତ୍ରୟବାର କରୁଛି ଶପଥ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେଉଁଠାରେ ଥିଲେ ସୀତା ଦେବୀ, ସମର୍ପଣ କରାଇଦେବି ଆପଣଙ୍କ ପାଦ ତଳେ। କେବଳ ମାଳି ଭয়ে ଲୁଚିଅଛି ଏଇ ଋଷ୍ୟମୁଖ। କିନ୍ତୁ ମାତା ସୀତାଙ୍କୁ ଖୋଜି ଆଣିବା ମୋର ପ୍ରଥମ କର୍ତ୍ତବ୍ୟ। ଯଦି ଏହା ନ କରେ, କୁମ୍ଭୀ ପାକ ନର୍କେ ପଡ଼ିବି ମୁଁ ନିଶ୍ଚୟ। ହଁ, ପଡ଼ିବି ମୁଁ ନିଶ୍ଚୟ। ହେ ମିତ୍ରବର, ମିତ୍ରବର,